ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ୱାନି ଭେରାଇଟି ଚ୍ୟାନେଲ୍ର ଆଜିର ଭିଡ଼ିଓକେ। ମୋର୍ ଚ୍ୟାନେଲ୍ରେ ଯେନ୍ ସବୁ ନୂଆ ସବସ୍କ୍ରାଇବର ଯୋଡ଼ିଛନ୍ ଫ୍ରେଣ୍ଡସ୍, ସେମାନଙ୍କୁ ବି ହାର୍ଦ୍ଦିକ ସ୍ୱାଗତ। ଆଉ ଫ୍ରେଣ୍ଡସ୍, ଆଗରୁ ମୁଇଁ ମାଛ ବେସରର ରେସିପି ସେୟାର କରିସାରିଛେ ଆପଣମାନଙ୍କର ସାଙ୍ଗେ, ବାକି ସେଟା ମୋର୍ ହାତରଟା। ଆଜି ମୁଇଁ ମୋର୍ ଶାଶୁ ମାଙ୍କର ହାତର ମାଛ ବେସର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲି ଭାବିଲି। ଆଉ ଭଲ୍ ଲାଗଲେ ଫ୍ରେଣ୍ଡସ୍, ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍କେ। ଯେନ୍ମାନେ ମୋର୍ ଚ୍ୟାନେଲ୍କେ ନୂଆ ଭିଜିଟ୍ କରିଛନ୍, ସବସ୍କ୍ରାଇବ୍ଟେ କରିଦେବେ ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିକିନା ଅଲ୍ ଅପସନ୍ରେ କ୍ଲିକ୍ କରିଦେବେ ମୋର୍ ସବୁ ନୂଆ ଭିଡ଼ିଓ ମାନଙ୍କର ନୋଟିଫିକେସନ୍ ପାଇବାର୍ ଲାଗି। ତ ଫ୍ରେଣ୍ଡସ୍, ମା ବହୁତ ହି ଟେଷ୍ଟି ଖାନା ବନାସନ୍, ତ ମୁଇଁ ଭାବିଲି କି ତାଙ୍କର ହାତର ମାଛ ବେସର ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରସି ବୋଲି। ଆଉ ମୁଇଁ ଯେନ୍ ଆଗରୁ ମାଛ ବେସରର ରେସିପି ସେୟାର କରିଥିଲି ଫ୍ରେଣ୍ଡସ୍, ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍ ସେମାନଙ୍କର ଲାଗି ମୁଇଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେମି, ତାର୍ ଡେସ୍କ୍ରିପସନ୍ ବକ୍ସକେ ଯାଇକରି ଦେଖି ପକାବେ ଲିଙ୍କରେ କ୍ଲିକ୍ କରିକିନା। ଆଉ ଫ୍ରେଣ୍ଡସ୍, ମାର ହାତ ରେସିପିଟି ମୁଇଁ ସେୟାର କରିଛେ ଆପଣମାନଙ୍କର ସାଙ୍ଗେ, କୁନ୍ଦ୍ରୁ ବେସରର ରେସିପି, ଯେନ୍ଟାକି ବହୁତ ବଢ଼ିଆ ଭ୍ୟୁଜ୍ ଯାଇଛେ ମୋର୍। ତ ଆଶା କରୁଛେ ଏଇଟା ବି ହେନ୍ତା ହିଁ ଭ୍ୟୁଜ୍ ଯିବା। ତ ଦେଖୁଁ କାଣା ହଉଛି ଯେ। ତ ଚାଲୁନ୍ ଦେଖମା ଆଜିର ଭିଡ଼ିଓ।
ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା କଢ଼େଇ ବସା ହେଲାନ, କଢ଼େଇ ଗରମ ବି ହେଇଗଲାନ। ଇହାଦେ ଇନ ଦେଇଦେମା ଆମେ ସୁରଷୋ ତେଲ। ତ ମା ଏଇଟା ଦେଇ ଦଉଛନ୍ ସୁରଷୋ ତେଲ, ଆଉ 4ରୁ 5 ଚାମଚ ବାଗିର୍ ଦେଇଦେଲେ। ତେଲ ଗରମ ହେଇଗଲା ପରେ ଇନ ଦେଇ ଦଉଛନ୍ ମା ଏଇଟା ସୁରଷୋ, ପାଖାପାଖି 1.5 ଚାମଚ ବାଗିର୍। ଆଉ ସୁରଷୋ ଦେଖୁନ୍, ଫୁଟବାରଟା ଷ୍ଟାର୍ଟ ବି ହେଇଗଲାନ। ସୁରଷୋ ଫୁଟଲା ପରେ ଫ୍ରେଣ୍ଡସ୍, ଦେଇଦେଲେ ଏଇଟା ମେସିଙ୍ଗା ପତର। ତାପରେ ଦେଇ ଦଉଛନ୍ ପାତଲଘଣ୍ଟା। ମିଡ଼ିୟମ୍ ସାଇଜ୍ର ଇନ 5ଟା ପାତଲଘଣ୍ଟା ନେଇଯାଇଛନ୍ କେଜି ମାଛ ଲାଗି। ତ ଦେଇ ଦଉଛନ୍, ଦେଇଦେଲେ ଏଇଟା। ଆଉ ପାତଲଘଣ୍ଟାକେ ଭଲସେ ସନ୍ତଲିବେ ପହଲା। ପାତଲଘଣ୍ଟା ଦେଲା ପରେ ଦେଇ ଦଉଛନ୍ ହଳଦୀ 1 ଚାମଚ। ଆଉ ତାରପରେ ଦେଇ ଦଉଛନ୍ ଏଇଟା ମିର୍ଚା ପାଉଡ଼ର 1 ଚାମଚ। ଆଉ ଦେଖୁନ୍, ସବୁ ଭଲସେ ମିକ୍ସ କରି ଦଉଛନ୍। ଆଉ ତାରପରେ ଦେଇ ଦଉଛନ୍ ଏଇଟା ନୁନ୍। ଦେଖୁନ୍, ନୁନ୍ ପ୍ରାୟ ଦେଇ ଦଉଛନ୍ 2ରୁ 2.5 ଚାମଚ। ଆଉ ଭଲସେ ମିଶେଇ ଦେବେ ଆଉ ପାତଲଘଣ୍ଟାକେ ଭଲସେ ସନ୍ତଲି ହେବାର୍ ଲାଗି ଦେବେ। ଆଉ ପାତଲଘଣ୍ଟା ସନ୍ତଲି ହେଲା ବେଲେ ଦେଖୁନ୍, ପକେଇ ଦଉଛନ୍ ଏଇଟା ଆମୁଲ, ଆଉ 2 କୋଲ ଆମୁଲ ପକେଇ ଦେଇଛନ୍। ଆଉ ସେ ତାର୍ ସାଙ୍ଗେ ସେଟାକେ ସନ୍ତଲି ଦେବେ। ଆଉ ମା ବହୁତ ବଢ଼ିଆ ଖାନା ବନାସନ୍ ଫ୍ରେଣ୍ଡସ୍, ନନଭେଜ୍ ହଉ କି ଭେଜ୍ ହଉ, ବହୁତ ହି ଟେଷ୍ଟି ଖାନା ବନାସନ୍। ତ ତାଙ୍କୁ ଆମେ ନନଭେଜ୍ ହେଲେ ପ୍ରାୟ ବନାବାର୍ ଲାଗି କହେସୁଁ। ସେ ବନଉଛନ୍ ଏଇଟା ଦେଖୁନ୍। ଆଉ ଏଇଟା ଢକ୍କନଟେ ଢାପିଦେଲେ ଇହାଦେ ପାତଲଘଣ୍ଟା ସିଝବାର୍ ଲାଗି। 2ରୁ 3 ମିନିଟ୍ ପରେ ଫ୍ରେଣ୍ଡସ୍, ଦେଖୁନ୍, ଢକ୍କନ ଅଲଗେଇକିନା ଦେଖିଲେ ଆଉ ପାତଲଘଣ୍ଟା ପୁରା ସିଝିଗଲାନ। ଆଉ ଯେନ୍ ଟିକେ ଟିକେ ବି ମାନେ ଅଛି ହେଣଗା ହେଣଗା, ସେଟା ଅନକାର ହେଲ୍ପରେ ତାକେ ମା ବିଲେଇ ଦଉଛନ୍ ଆଉ ଭଲସେ ଘାଣ୍ଟି ଦଉଛନ୍। ଆଉ ଇହାଦେ ଇନ ଫ୍ରେଣ୍ଡସ୍, ଆଡ଼୍ କରି ଦଉଛନ୍ ବେସରକେ। ଆଉ ବେସରରେ ଆମେ ସୁରଷୋ, ଲେସୁନ୍, ଅଦା ଆଉ ମିର୍ଚା, ଶୁଖା ମିର୍ଚା ବଟା ହେଇଥିଲା, ତ ସେଟାକେ ଇହାଦେ ଦେଇ ଦଉଛନ୍। ଦେଖୁନ୍, ପାଖାପାଖି 4.5 ଚାମଚ ଦେଇଦେଲେ। ଆଉ ଆପଣ ଯଦି ବେଶୀ ଖଟା ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍ ଫ୍ରେଣ୍ଡସ୍, ବୋଲେ ଆମୁଲକେ ସ୍କିପ୍ କରିଦେବେ। ଆମର୍ ଘରେ ଟିକେ ଖଟା ପସନ୍ଦ କରସନ୍ ନା, ସେଥିଲାଗି ଆମୁଲ ଦିଆହେଲା। ତ ବେସର ଦିଆହେଲା ଇହାଦେ ଦେଖୁନ୍ 4.5 ଚାମଚ, ଆଉ ଭଲସେ ମିକ୍ସ କରିଦଉଛନ୍ ଏଟାକେ। ବେସରକେ ଭାଜବାର୍ ନାଇଁନ ଫ୍ରେଣ୍ଡସ୍, ଜଷ୍ଟ ଟିକେ 1 ମିନିଟ୍ ତକ୍ ଖାଲି ସନ୍ତଲିବାର ଅଛି। ତ ଦେଖୁନ୍, ଏଟା ଭଲସେ ମିକ୍ସ କରିଦଉଛନ୍। ବେସରକେ ଭଲସେ ମିକ୍ସ କଲା ପରେ ଫ୍ରେଣ୍ଡସ୍, ଇହାଦେ ଇନ ଦିଆହଉଛି ଏଇଟା କାଶ୍ମୀରୀ ଲାଲ ମିର୍ଚା ପାଉଡ଼ର। ଦେଖୁନ୍, ପାଖାପାଖି 1 ଚାମଚ, ଆଉ ଟିକେ ବାଗିର୍ ପାନି ଆଡ଼୍ କରି ଦିଆହେଲା। ଆଉ ଇହାଦେ ସବୁକେ ମିଶେଇ ଦଉଛନ୍ ମା ଏଇଟା ଭଲସେ।
ତ ଦେଖୁନ୍ ଫ୍ରେଣ୍ଡସ୍, ବେସର ଆମର ଫୁଟବାର୍ ଷ୍ଟାର୍ଟ ହେଲାନ। ଆଉ ଏଇଟା ତ ଭାଜବାର୍ ତ ନାଇଁନ ଫ୍ରେଣ୍ଡସ୍, ଜଷ୍ଟ 2 ମିନିଟ୍ ତକ୍ ମା ଟିକେ ସନ୍ତୁଲି ଦେଲେ। ଆଉ ଭଜା ତ ନାଇଁ ହୁଏ ବେସର, ଭାଜଲେ ପିତା ଲାଗ୍ସି ନା। ଆଉ ଇହାଦେ ଇନ ଆଡ଼୍ କରିଦେବେ ପାନିକେ। ଆଉ ମା ଇନ ପାଖାପାଖି 1.5 କଂସା ପାଏନ୍ ଆଡ଼୍ କରିଛନ୍ ଫ୍ରେଣ୍ଡସ୍। ପହିଲା ଗୋଟେ କଂସା ପାନି ଦେଇଥିଲେ, ତ ଝୋଲ୍ ଟିକେ କମ୍ ହେବା ବାଗିର୍ ଲାଗଲା, ତ ଫିର୍ ଅଧା କଂସା ପାନି ଆଡ଼୍ କଲେ ପଛେକା। କେନ୍ତା ବେଲେ ଆମର୍ ଘରେ ଝୋଲ୍ ପସନ୍ଦ କରସନ୍ ଏନ୍ତା ମାଛ ମାଂସ ହେଲେ, ଆଉ ଡାଲି ଡୁଲା ହେତେ ଖାଇବାର୍ ଲାଗି ପସନ୍ଦ ନାଇଁ କରନ୍, ଝୋଳରେ ହିଁ ଖାଏସନ୍। ତ ସେଥିର୍ଲାଗି ଝୋଳ ଟିକେ ଦରକାର। ଆପଣଙ୍କର୍ ଘରେ ଯଦି ଝୋଲ୍ ପସନ୍ଦ ନାଇଁ କରନ୍, ଝୋଲ୍ ଯଦି ଦରକାର ନାଇଁନ ବେଲେ କମ୍ ପାନି ଆଡ଼୍ କରିବେ। ପାନି ଫୁଟବାରଟା ଦେଖୁନ୍ ଷ୍ଟାର୍ଟ ହେଇଗଲାନ। ଇହାଦେ ପାନି ଫୁଟବାରଟା ଷ୍ଟାର୍ଟ ହେଇଗଲା ପରେ ମା ଇନ ଆଡ଼୍ କରିଦଉଛନ୍ ଏଇଟା ମାଛ ଯେନ୍ ଭଜା ହେଇକରି ରଖା ହେଇଥିଲା, ସେଟାକେ ଇନ ପକେଇ ଦଉଛନ୍। ଆଉ ଖଟା ବି ଟିକେ କମ୍ ହେବା ବାଗିର୍ ଲାଗଲା ନା ଫ୍ରେଣ୍ଡସ୍, ତ ହେଥିର୍ଲାଗି ପଛେ ଫେର୍ ଆମୁଲ ଥକଡ଼ାଟେ ଆଡ଼୍ କରାହେଲା ଏଥିରେ। ଆଉ ସବୁ ପିସ୍ ମାଛ ଇନ ଦେଇ ଦଉଛନ୍ ଦେଖୁନ୍ ମା। ତ ଏଇଟା ଦେଲା ପରେ ଫ୍ରେଣ୍ଡସ୍, ଭଲସେ ଘାଣ୍ଟି ଦଉଛନ୍। ମାଛକେ ଘାଣ୍ଟବାର୍ ବି ତରିକା ଅଛି ଫ୍ରେଣ୍ଡସ୍, ନାହେଲେ ମାଛ ପିସ୍ ଭାଙ୍ଗି ଯାଏସି। ତ ଧୀରେ ଧୀରେ କିନା ଏଇଟା ଘାଣ୍ଟୁଛନ୍। ଆଉ ଏଟାକେ ଭଲସେ ଫୁଟବାର୍ ଲାଗି ଇହାଦେ ଦେବେ। ତ ଦେଖୁନ୍ ଫ୍ରେଣ୍ଡସ୍, ଏଟା ଫୁଟବାରଟା ଷ୍ଟାର୍ଟ ହେଇଗଲାନ ପୁରା ଭଲସେ। ଆଉ 4ରୁ 5 ମିନିଟ୍ ତକ୍ ଏଟା ଫୁଟବାର୍ ଲାଗି ଦେବେ, ତାର୍ ପରେ ଫ୍ଲେମ୍ ଅଫ୍ କରିବେ। 4ରୁ 5 ମିନିଟ୍ ପରେ ଫ୍ରେଣ୍ଡସ୍, ଦେଖୁନ୍ ଆମର ତରକାରୀ ପୁରା ରେଡ଼ି। ଇହାଦେ ଆଡ଼୍ କରାହଉଛେ ଏଇଟା ଧନିଆ ପତର। ଆଉ ଏଇଟା ମା ଉପରେ ଧନିଆ ପତର ଦେଲା ପରେ ଟିକେ ଭଲସେ ମିକ୍ସ କରିଦଉଛନ୍। ଆଉ ଆମର ମାଛ ବେସର ପୁରା ରେଡ଼ି। ଦେଖୁନ୍, ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି।